ଜିଲ୍ଲାସ୍ତରୀୟ ଆନ୍ତଃ ବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିନରେ ଭାପୁର ଓ ଓଡ଼ଗାଁ ବ୍ଲକ ମଧ୍ୟରେ ଚିତ୍ତାକର୍ଷକ ଖେଳ ହୋଇଥିଲା। ବାମନ ଅବକାଶ ସରକାରୀ ଉଚ୍ଚ ବିଦ୍ୟାଳୟ ଇଟାମାଟି ଖେଳ ପଡ଼ିଆରେ ଅନୁଷ୍ଠିତ ଏହି ଖେଳରେ ଭାପୁର ବ୍ଲକକୁ 0-1 ଗୋଲରେ ପରାସ୍ତ କରିଥିଲେ ଓଡ଼ଗାଁ ବ୍ଲକ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଜାତା ସାହୁ ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ମହାପାତ୍ର, ବରିଷ୍ଠ ଶିକ୍ଷକ ସୁରେନ୍ଦ୍ର କୁମାର ଖଣ୍ଡା ଯୋଗ ଦେଇଥିଲେ। ନୟାଗଡ଼ର ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରକାଶ ଚରଣ ଶାନ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଖେଳର ଉଦ୍ଘୋଷକ ଭାବେ ଶରତଚନ୍ଦ୍ର ଆଚାର୍ଯ୍ୟ ଧାରା ବିବରଣୀ ପ୍ରଦାନ କରିଥିଲେ। ଶେଷରେ 0-1 ଗୋଲରେ ବିଜୟୀ ହୋଇଥିଲା ଓଡ଼ଗାଁ ବ୍ଲକ। ଏହି ଖେଳରେ ଆକର୍ଷଣୀୟ ପ୍ରଦର୍ଶନ ପାଇଁ ଓଡ଼ଗାଁ ବ୍ଲକର ଶୁଭେନ୍ଦୁ କୁମାର ସ୍ୱାଇଁଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଏହି ଖେଳ ପରିଚାଳନା ସୁଭାଷ ଚନ୍ଦ୍ର ବେହେରା କରିଥିବା ବେଳେ ସହଯୋଗୀ ଖେଳ ପରିଚାଳକ ଭାବେ ରବୀନ୍ଦ୍ରନାଥ ନାୟକ, ଧନେଶ୍ୱର ଗିଧି, ଗଙ୍ଗାଧର ସେଠୀ ଖେଳ ପରିଚାଳନା କରିଥିଲେ। ନୟାଗଡ଼ର ଆଠଟି ବ୍ଲକ ମଧ୍ୟରେ ଅନୁଷ୍ଠିତ ହେଉଥିବା ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ସେମି ଫାଇନାଲ 15 ତାରିଖରେ ହେଉଥିବା ବେଳେ ଫାଇନାଲ ମ୍ୟାଚ୍ ଆସନ୍ତା 17 ତାରିଖ ଦିନ ଅନୁଷ୍ଠିତ ହେବ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ପୁରୀ ଜିଲ୍ଲା ପ୍ରସିଦ୍ଧ ତନ୍ତ୍ରପୀଠ ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ଗ୍ରାମରେ ଆସନ୍ତା 24 ଓ 25 ତାରିଖରେ ମା ଦକ୍ଷିଣକାଳୀଙ୍କର ପୂଜା ଅନୁଷ୍ଠିତ ହେବ। କରୋନା କଟକଣା ପାଇଁ ବିଗତ 2 ବର୍ଷ ବିନା ଭକ୍ତରେ ଦେବୀଙ୍କର ପୂଜା କରାଯାଇଥିଲା। ଏଣୁ ଚଳିତ ବର୍ଷ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାବେଶକୁ ଲକ୍ଷ୍ୟ କରି ପୁରୀ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ପରିଚାଳନା ନିମନ୍ତେ ଶୁକ୍ରବାର ସନ୍ଧ୍ୟାରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ ବସିଥିଲା। ଚଳିତ ବର୍ଷ ଦେବୀଙ୍କ ପୂଜା ସମୟରେ ସୂର୍ଯ୍ୟପରାଗ ରହିଥିବାରୁ ବୈଠକ ପ୍ରାରମ୍ଭରେ ଦେବନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। 24 ତାରିଖ ରାତିରେ ମୃଣ୍ମୟୀ ମୂର୍ତ୍ତି ପୂଜାନୀତି ଆରମ୍ଭ କରାଯାଇ 25 ତାରିଖ ସକାଳ 6ଟା ସୁଦ୍ଧା ବିସର୍ଜନ ପୂଜା ସମାପନ କରାଯିବାକୁ ସ୍ଥିର କରାଯାଇଛି।
ଯେଉଁ ମା ଦକ୍ଷିଣକାଳୀଙ୍କ ପୀଠରେ ଯେଉଁ କାଳୀ ପୂଜା ହେବ, ସେଥିପାଇଁ ଆଜି ସମସ୍ତ committee member, government official meeting ବସିଥିଲା ଏବଂ ମାଆଙ୍କର ପୂଜା 23 ତାରିଖରୁ ଆରମ୍ଭ ହୋଇ 26 ତାରିଖ ଭିତରେ ଯେଭଳିଆ ଭଲ ଭାବରେ ଏବଂ ଯେଉଁ ଯେଉଁ ଦର୍ଶନାର୍ଥୀ ବିଭିନ୍ନ ଜାଗାରୁ ଆସିବେ, ଭକ୍ତମାନେ ଆସିବେ, ସେମାନେ କିଭଳି ମାଆଙ୍କୁ ଦର୍ଶନ ପାଇବେ ଏବଂ ପୂଜା ମଧ୍ୟ କରିପାରିବେ, ସେଥିପାଇଁ ଯାହା ଯାହା ନିଷ୍ପତ୍ତି ନେବା କଥା ଆଜି ବୈଠକରେ ନିଆଯାଇଛି। ପାନୀୟ ଜଳଠୁ ଆରମ୍ଭ କରି ଭକ୍ତମାନେ କିଭଳିଆ କ୍ୟୁରେ ରହିବେ, ତାଙ୍କର ପାର୍କିଂ ସ୍ପେସ୍ କେଉଁଠି କରାଯିବ ଏବଂ ମନ୍ଦିର ପରିସର ଭିତରେ ଭଲେଣ୍ଟିୟର୍ସ ଏବଂ ଦୀପ ଯେଉଁମାନେ ଜାଳିବେ ତାଙ୍କର ସେଠି ଫାୟାର ଟିମ୍ ସମସ୍ତ ରହିକି କିଭଳିଆ ମାଆଙ୍କର ପୂଜା ଭଲ ଭାବରେ ହେଇପାରିବ, ସେ ସବୁ ପ୍ରକାର ଆଲୋଚନା କରି ସ୍ଥିର।
ପରେ ପରେ ଦେବୀଙ୍କ ଦର୍ଶନ ନିମନ୍ତେ ମନ୍ଦିର ଉନ୍ମୁକ୍ତ ରହିବ, ମାତ୍ର ସମସ୍ତ ଦେବନୀତି ବନ୍ଦ ରହିବ। 25 ତାରିଖ ବିଳମ୍ବିତ ରାତିରେ ଦେବୀଙ୍କ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। କାଳୀପୂଜା ପୂର୍ବରୁ ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ଓ ପରିମଳ, ଅଗ୍ନିଶମ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଆମ୍ବୁଲାନ୍ସ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ସମସ୍ତଙ୍କୁ ଆମେ ନିବେଦନ କରିବୁ, ଇଏ କାର୍ଯ୍ୟ, ଇଏ ଗୋଟେ ଯେଉଁ ଫଙ୍କସନ୍, ଯେଉଁ ମାଆଙ୍କର ପାଇଁ ବାହାରୁ ଆମ ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ବାବୁମାନେ ଏଠି ଦର୍ଶନ କରିବାକୁ ଆସନ୍ତି। ମୁଁ ମଧ୍ୟ ପ୍ରତି ମୁଁ ଏଇ ମାଆଙ୍କ ପାଇଁ ଆଜି ଆସନ ପାଇଛି, ତେଣୁ ସେ କଥା କହିବାଟା ତ ଠିକ୍ ନୁହେଁ। ତ ମୁଁ ଆଶା କରିବି, ସମସ୍ତଙ୍କୁ ନିବେଦନ ବି କରିବି, ସମସ୍ତେ ପୂଜାରେ ସହଯୋଗ କରିବେ ଭଲରେ ଧୁମଧାମରେ। 2 ବର୍ଷ ପରେ, କୋଭିଡ଼ର ମହାମାରୀର 2 ବର୍ଷ ପରେ ହେଇଛି।
ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ଏସ୍ଡିପିଓ ଦେବଦତ୍ତ ବରାଳ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଅଗ୍ନିଶମ ଅଧିକାରୀ ମନୋଜ କୁମାର ପାତ୍ର, ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ମୌସୁମୀ ମିଶ୍ର, ଦୁଗଲ ସରପଞ୍ଚଙ୍କ ପ୍ରତିନିଧି କାଳୁଚରଣ କାଣ୍ଡି, ଚନ୍ଦନପୁର ଥାନା ଆଇଆଇସି ସ୍ମୃତି ମହାନ୍ତି, ଗ୍ରାମ କୋଠ ସଭାପତି ନବକିଶୋର, ସତ୍ୟବାଦୀ ଥାନା ଏଏସ୍ଆଇ ବୈଷ୍ଣବ ମହାରଣା, ଗ୍ରାମ କମିଟି ସଭାପତି ନବକିଶୋର ନନ୍ଦ, ସମ୍ପାଦକ ଲୋକନାଥ ମିଶ୍ର, ପୂଜକ ପ୍ରଫୁଲ୍ଲ କୁମାର ଦୀକ୍ଷିତ, କାଶୀନାଥ ମିଶ୍ର ଓ ଦେବୀଦତ୍ତ ନନ୍ଦଙ୍କ ସମେତ ସମସ୍ତ ଗ୍ରାମବାସୀ ଏହି ବୈଠକରେ ଉପସ୍ଥିତ ରହିଥିଲେ।
ଗମନାଗମନ, ଆଲୋକ ଏବଂ ଏଇ ଯେଉଁ ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁକା ସମସ୍ତ ଏଠି ଜନସାଧାରଣଙ୍କୁ ଆହ୍ୱାନ କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଏଠିକାର ଏ ବୀରଗୋବିନ୍ଦପୁରର ଅଗ୍ରଣୀ ଅନୁଷ୍ଠାନ ଗୋପାଳକୃଷ୍ଣ ଯୁବକ ସଂଘର ସହାୟତାରେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ। ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁକା ସମସ୍ତଙ୍କର ସହଯୋଗ କାମନା କରିବା ପାଇଁକା ଆଜିର ଏ ବୈଠକ ହେଇଥିଲା।
ସୂଚନାଯୋଗ୍ୟ କି ବର୍ଷକୁ ଗୋଟିଏ ଦିନ କାଳୀପୂଜା ଅବସରରେ ମା ଦକ୍ଷିଣକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ଅନୁଷ୍ଠିତ ହୋଇଥାଏ। ମା ଦକ୍ଷିଣକାଳୀ ଏହି ଦିନ ମା ଭୈରବୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ସୁନା ରୂପା ଅଳଙ୍କାର ଓ ଜରି ଜମୁରାରେ ପ୍ରସ୍ତୁତ ଆକର୍ଷଣୀୟ ମେଢ଼ ଆଭୂଷଣ ହେବେ। ପରମ୍ପରା ଅନୁଯାୟୀ ଚନ୍ଦନପୁର ଭାର୍ଗବୀ ନଦୀରେ ଦେବୀଙ୍କୁ ବିସର୍ଜନ କରାଯିବା ନେଇ ବୈଠକରେ ସ୍ଥିର କରାଯାଇଛି।
ଆସନ୍ତା 24 25 ତାରିଖରେ ଯେଉଁ ଆମର କାଳୀ ପୂଜା ହେବ, ମା ଦକ୍ଷିଣକାଳୀଙ୍କ କୃପାରୁ ଆମର ସମସ୍ତ ପ୍ରସ୍ତୁତି ବୈଠକ ସରିଛି ଏବଂ ମାଆଙ୍କ ଦର୍ଶନ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ, ମାଆଙ୍କ ସାନ୍ନିଧ୍ୟ ଅନୁଭବ କରିପାରିବେ, ତା ପାଇଁ ପ୍ରସ୍ତୁତି ବୈଠକ ସରିଛି। ପରିମଳ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ବିଷୟରେ ଆମର ଆଲୋଚନା ସରିଛି ଏବଂ
ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଚିଲିକା ବିଧାନସଭା ଅନ୍ତର୍ଗତ ବିରଜାଇ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ଏଥିରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ପୁରୀ ଲୋକସଭା ପ୍ରଭାରୀ ଅମିୟ ଦାସ, ପୁରୀ ଲୋକସଭା ସଂଯୋଜକ ଶଙ୍କର ପରିଡ଼ା, ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ବିରଜାଇ ମଣ୍ଡଳ ସଭାପତି ଜିତେନ୍ଦ୍ର ଭୋଳ ଓ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଟିକି ଶବର ବୈଠକରେ ଯୋଗଦେଇ ସଭାର ଶୁଭାରମ୍ଭ କରିଥିଲେ। ଏହାସହ ଭବାନୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ବାରିକ, ଭେଟେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ସାବିତ୍ରୀ ଭୋଳ, ନୀଳାଦ୍ରି ଗ୍ରାମ ପଞ୍ଚାୟତ ସରପଞ୍ଚ ଉମାକାନ୍ତ ସାହୁ, ସୀତା ଅପା, ରଶ୍ମିତା ଅପା, ମୀନା ଅପା, କୌଶଲ୍ୟା ଅପା ଓ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବୈଠକକୁ ସୁପରିଚାଳନା କରିଥିଲେ। ଚିଲିକାରୁ ବିରଞ୍ଚି ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଇଲାକାରେ ଏକ ଅଘଟଣ ଘଟିଯାଇଛି। ଖବର ନେବାରେ ଜଣାପଡ଼ିଛି ଯେ ବାଘୁଆ ଡ୍ୟାମ୍ ଶେଷ ଭାଗରେ ଥିବା ପ୍ରଭୁ ଶନୀଶ୍ୱର ମନ୍ଦିର ନିକଟରେ ସେହି ରାସ୍ତା ଦେଇ ଭଗବାନପୁର ଗ୍ରାମ ପଞ୍ଚାୟତର ଭଗବାନପୁର ସ୍କୁଲ ସାହିର ଏକ ହୋଣ୍ଡା ୟୁନିକର୍ନ ମୋଟର ସାଇକେଲରେ ବୁଗୁଡ଼ା ପଟରୁ ଆସୁଥିବା ବେଳେ ତାର ସାମ୍ନା ପଟରୁ ଏକ ହଳଦିଆ ରଙ୍ଗର ଅଟୋରିକ୍ସା ଗୋଟିଏ ବାଛୁରୀ ଧରି ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିବା ସହ ଦୁଇ ଜଣ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ନିକଟସ୍ଥ ଡେଙ୍ଗାବାଡ଼ି ଗ୍ରାମର ଜନସାଧାରଣ ପହଞ୍ଚି ସଙ୍ଗେ ସଙ୍ଗେ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ସହ ଦୁଇ ଜଣ ଗୁରୁତର ଥିବା ଯୋଗୁଁ 108 ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରିଥିଲେ। ମୃତ ଜଣକ ଭଗବାନପୁର ଗ୍ରାମର 23 ବର୍ଷୀୟ ରାକେଶ ଡାକୁଆ ଏବଂ ଗୁରୁତର ଥିବା ସାହିଲ ଗୌଡ଼ ଓ ଅନ୍ୟ ଜଣେ ହେଉଛନ୍ତି ଚନ୍ଦନ ବେହେରା। ଖବର ପାଇ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଅଟୋରିକ୍ସା ଓ ମୋଟର ସାଇକେଲକୁ ମଧ୍ୟ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ବାଛୁରୀଟି ନିରାପଦରେ ଗ୍ରାମବାସୀମାନେ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି। ସୂଚନାଯୋଗ୍ୟ ଯେ ଏହି ତିନି ଜଣ ଯାକ ଯୁବକ ତାଙ୍କରି ବାପା ମାଙ୍କର ଗୋଟିଏ ଲେଖାଏଁ ସନ୍ତାନ ହୋଇଥିବା ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାର ବାଲୁଙ୍ଗା ଏନ୍ଏସିର ପାଟଣା ସାହିରେ ପୂଜା କମିଟି ତରଫରୁ ବିଷ୍ଣୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବାଲୁଙ୍ଗା ଅଞ୍ଚଳର କୁଲାକୁଣ୍ଢି ନୂଆଗାଁର ଶ୍ରୀ ରାଧାଗୋବିନ୍ଦ ଦେବ, ନିମିକ୍ଷତା ଗ୍ରାମର ଶ୍ରୀ ଭାଗବତ ଦେବ, ସାମନ୍ତରାପୁର ସାହିର ଶ୍ରୀ ଦଧିବାମନ ଦେବ, ହନୁମାନ ପରିବା ବ୍ୟବସାୟୀ ସଂଘର ଶ୍ରୀ ରଘୁନାଥ ଦେବ, ପାଟଣା ସାହି ଶ୍ରୀ ରାଧାକୃଷ୍ଣ ଦେବ, ପାଟଣା ସାହି ଶ୍ରୀ ଗୋପାଳଜୀଉ ଦେବଙ୍କ ସମେତ ପାଟଣା ସାହି ମା ଜାଗୁଳାଇ ଠାକୁରାଣୀଙ୍କର ଏକ ମିଳନ ହୋଇଥିଲା। ଏଥିରେ ଠାକୁର ଓ ଠାକୁରାଣୀଙ୍କୁ ପରିକ୍ରମା ସମୟରେ ଘଣ୍ଟର ତାଳେ ତାଳେ ଖୋଳ ଝାଞ୍ଜ କୀର୍ତ୍ତନରେ ଉତ୍ସବ ଫାଟି ପଡୁଥିଲା। ଗାଁ ଦାଣ୍ଡ ଭିଡ଼ ଜମିଥିଲା ଶ୍ରଦ୍ଧାଳୁଙ୍କର। ଏହି ଠାକୁରଙ୍କୁ ବାଲୁଙ୍ଗା ବଜାର ପରିକ୍ରମା କରି ପାଟଣା ସାହିସ୍ଥିତ ମଣ୍ଡପକୁ ପାଛୋଟି ନିଆଯାଇଥିଲା। କାଇଁଚପୁର ଗ୍ରାମର ଗ୍ରାମବାସୀମାନେ ଠାକୁରଙ୍କ ପରିକ୍ରମା ସମୟରେ ସାହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାଢ଼ୀ ଓ ଫୁଲମାଳ ଛାଉଣି କରିବା ସହିତ ଠାକୁରଙ୍କୁ ଭୋଗ ଖୁଆଇ ସ୍ୱାଗତ ସହ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଅପରାହ୍ନରେ 6 ଗୋଟି ବିଷ୍ଣୁଙ୍କ ବିରାଜମାନ ଚଉଦଳ ବିମାନ ସହ ପାଟଣା ସାହିର ପ୍ରସିଦ୍ଧ କାଠି ଠାକୁରାଣୀ ମା ଜାଗୁଳାଇଙ୍କ ମିଳନ ଉତ୍ସବରେ ଏକତ୍ରିତ ହୋଇଥିବା ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥିଲା। ଏହି ଅବସରରେ ହରିନାମ ସଂକୀର୍ତ୍ତନ ପାଇଁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଗଡ଼, ପାରାଦୀପ ଏବଂ ବାଣପୁର ପଙ୍କାଳ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନେ 24 ପ୍ରହର ନାମଯଜ୍ଞ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ସମସ୍ତ ଭକ୍ତ ଓ ଆବାଳ ବୃଦ୍ଧବନିତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଠାକୁରଙ୍କ ବିରାଜମାନ ଆସ୍ଥାନରେ ହରିହାଟ ବା 64 ବ୍ରାହ୍ମଣ ପଣ୍ଡିତ ଭାଗବତ ଗୀତାକୁ ପାଠ ପରେ ମିଳନ ପର୍ବ ମହା ଆଡ଼ମ୍ବର ସହ ସମାପନ କରାଯାଇଥିଲା। ଏହି ଉତ୍ସବରେ ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁ ଯୋଗ ଦେଇଥିଲେ। ଭକ୍ତଙ୍କ ଅହେତୁକ ଆଗମନକୁ ନଜରରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ସ୍ଥାନୀୟ ବାଲୁଗାଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଢେଙ୍କାନାଳ ବନଖଣ୍ଡ ଭୁବନ ରେଞ୍ଜ ରାଙ୍ଗିଆ ଗ୍ରାମରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଢେଙ୍କାନାଳ ଏସିଏଫ୍ଓ। ସୂଚନା ମୁତାବକ, ରାଙ୍କିଆ ଗାଁ ପାଖ ଧାନ ବିଲ ନିକଟରେ ହାତୀଟି ପଡ଼ିଥିବାର ଦେଖି ବନ ବିଭାଗକୁ ଗ୍ରାମବାସୀ ଖବର ଦେଇଥିଲେ। ଖବର ପାଇ ଭୁବନ ରେଞ୍ଜ ଅଧିକାରିଣୀ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ। ତେବେ ହାତୀଟି ଗ୍ରାମର ମୁଣ୍ଡରେ ଏକ ଧାନ ବିଲ ନିକଟରେ ମୃତ୍ୟୁ ହୋଇଛି। ତା ଶୁଣ୍ଢରେ ରକ୍ତ ଲାଗିଥିବା ଦେଖିବାକୁ ମିଳିଥିଲା ଏବଂ ତାର ପେଟ ତଳେ ତାର ଚାପି ହୋଇ ରହିଥିବା ଦେଖିବାକୁ ମିଳିଥିଲା। ତେଣୁ ବନ ବିଭାଗ ପ୍ରାଥମିକ ତଦନ୍ତରୁ ବିଦ୍ୟୁତଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରୁଥିଲା। ପରେ କେଉଁ କାରଣରୁ ମୃତ୍ୟୁ ହୋଇଛି ସେ ନେଇ ଅଧିକ ତଦନ୍ତ ପାଇଁ ଢେଙ୍କାନାଳ ଏସିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏସିଏଫ୍ଓ ପହଞ୍ଚି ହାତୀ ମୃତ୍ୟୁ ସ୍ଥାନଠାରୁ କିଛି ଦୂରରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟକୁ ଯାଇ ତଦନ୍ତ କରି ଫେରିଥିଲେ ଏବଂ ପଶୁ ଚିକିତ୍ସକ ଡକାଇ ବ୍ୟବଚ୍ଛେଦ କରାଇଥିଲେ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଏସିଏଫ୍ଓ ସୂଚନା ଦେଇଛନ୍ତି। ସେପଟେ ହାତୀ ମଣିଷ ଲଢ଼େଇ ଭିତରେ କେତେବେଳେ ହାତୀ ଆକ୍ରମଣ ମଣିଷର ଜୀବନ ଯାଉଛି ତ ଫସଲ ସୁରକ୍ଷା ପାଇଁ ବିଦ୍ୟୁତ୍ ତାର ହେଉ ଅବା ଶିକାରୀଙ୍କ ଗୁଳିରେ ହାତୀର ମୃତ୍ୟୁ ହେଉଛି। ଏନେଇ ବନ ବିଭାଗ ସବୁ ଜାଣି ନ ଜାଣିଲା ପରି ଚୁପ୍ ରହୁଛି। ନା ହାତୀ ଗତିପଥ ଉପରେ ବନ ବିଭାଗ ନଜର ରଖୁଛି, ନା ଚାଷୀଙ୍କ ଚାଷ ଜମିକୁ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରୁଛି। ଏଠି ବନ ବିଭାଗର ଅପାରଗତା ଯୋଗୁଁ ହାତୀ ମରୁଥିବା ଅଭିଯୋଗ ହେଉଛି। ଗତ 2 ମାସ ମଧ୍ୟରେ କାମାକ୍ଷାନଗର ଉପଖଣ୍ଡରେ ତିନୋଟି ହାତୀ ମଲେଣି। ଏହିଭଳି ହାତୀ ମୃତ୍ୟୁ ହେଲେ ଦିନେ ନା ଦିନେ ଆମ ପରପିଢ଼ି ହାତୀକୁ କେବଳ ଫଟୋରେ ଦେଖିବାକୁ ପାଇବେ ଏବଂ ହାତୀର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବ, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ମିଳିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।